ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଟେନ୍ସର ତ ଅଲରେଡ଼ି ଗୋଟିଏ କ୍ଲାସ୍ ସରିସାରିଛି, ଯେଉଁଥିରେ କି ଆମେ ଟେନ୍ସ କ'ଣ, ଟେନ୍ସ କେତେ ପ୍ରକାର, କ'ଣ କ'ଣ ଏବଂ ପ୍ରେଜେଣ୍ଟ ଟେନ୍ସର ଚାରି ଗୋଟି ଫର୍ମାଟ୍ର ଭିଡ଼ିଓ ହୋଇସାରିଥିଲା। ଯଦି ତୁମେ ତାକୁ ଦେଖିନଥିବ, ତେବେ ଏଇ ଯେଉଁ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିପାରିବ, ନଚେତ ନାହିଁ ଆମ ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଥିରେ ତୁମେ ଲିଙ୍କ୍ ପାଇଯିବ। ପିଲା, ଆମେ ଟେନ୍ସର ଆଜି ପାଷ୍ଟ ଟେନ୍ସ ପଢ଼ିବା। ପାଷ୍ଟ ଟେନ୍ସର ଚାରିଟି ଯାକ ଫର୍ମାଟ୍କୁ ଆମେ ଆଜି ଆନାଲାଇଜ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ହିଁ ତୁମର ଟେନ୍ସର ଯାହା ବି କିଛି ଡାଉଟ୍ ଅଛି, ସବୁ କ୍ଲିୟର ହେଇଯିବ ବା ପାଷ୍ଟ ଟେନ୍ସ ବିଷୟରେ ତୁମର ସବୁ ଧାରଣା ଆସିଯିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ଯାହା ଯାହା କିଛି ଭିଡ଼ିଓ ତୁମ ପାଇଁ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲେ, କାଲି ସିମ୍ପଲ୍ ପାଷ୍ଟ ସିମ୍ପଲ୍, କାଲିର କଥା ଟିକେ ବି ମନେ ପକେଇ ଦେଉଛି। କାଲି ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ କରିଥିଲେ, କ'ଣ କରିଥିଲେ ନା ସବଜେକ୍ଟ, ତାପରେ ପରେ ଭର୍ବ ରହିଥିଲା, ଭର୍ବଟା V1ରେ ରହୁଥିଲା। ଆଉ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ମାନେ କିଏ? ହି, ସି ଆଉ ଯେତିକ ନା, ତା ପାଇଁ କ'ଣ ହେଇଯାଉଥିଲା ଭର୍ବଟା? ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗୁଥିଲା। ବୁଝିପାରୁଛ? କିନ୍ତୁ ପାଷ୍ଟ ସିମ୍ପଲରେ କ'ଣ କରିବ? ଦେଖ ପିଲେ, ତା ଷ୍ଟ୍ରକ୍ଚର ଲେଖିଦଉଛି। ସବଜେକ୍ଟ ରହିବ ଆଉ ଭର୍ବଟା କୋଉଥିରେ ରହିବ ପିଲେ ନା V2ରେ। ଭର୍ବଟା କୋଉଥିରେ ରହିବ? V2ରେ, V2ରେ ରହିବ। ଆଉ ଏଇଟା ଆଦେହରେ ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଇଁ କିଛି ଅଲଗା କିଛି ନାହିଁ। ବୁଝିପାରୁଛ ନାଇଁ? ସବଜେକ୍ଟ ରହିବ ଆଉ ଭର୍ବଟା କୋଉଥିରେ ରହିବ? V2ରେ ରହିବ। କେବଳ ସିମ୍ପଲ ଏତିକି। ବୁଝିପାରୁଛ ନା ନାଇଁ? ଦେଖ, ତାର ଆମେ ଷ୍ଟ୍ରକ୍ଚରର କେତେ ଗୁଡ଼ିଏ କରିବା ବାକ୍ୟ। ଦେଖ, ମୁଁ ଗଲି। କ'ଣ ପିଲେ? ମୁଁ ଗଲି। ତାପରେ କ'ଣ ହବ? ସେ ଗଲା। କ'ଣ ହବ ପିଲେ? ସେ ଗଲା। ତାପରେ କ'ଣ ନା ରାମ ଗଲା। ଏଇ ଟାଇପର ସବୁ ବାକ୍ୟ। ରାମ ଗଲା। ତାପରେ କ'ଣ? ତୁମେ ଗଲ, ତୁମେ ଗଲ। ସେମାନେ ଗଲେ, ସେମାନେ ଗଲେ। ତାପରେ କ'ଣ? ଆମ୍ଭେମାନେ ଗଲୁ, ଆମ୍ଭେମାନେ ଗଲୁ। ବୁଝିହଉଛି? ଧର କହିବି ପିଲେ, ମୁଁ ଗଲି। ସେମିତି ମୋର ସବଜେକ୍ଟ କ'ଣ କହିବ? ଆଇ। ଆଉ ଗଲି ଭର୍ବଟା କୋଉଥିରେ ରହିବ? ଏଟା ଯୋଉ ମାନେ ଗୋ, ଭର୍ବର ଗୋର କ'ଣ ହବ? V2, ଯୋଉଟା କି ୱେଣ୍ଟ। ବୁଝିପାରୁଛ? ଦେଖ, V1, V2, V3। V1ରେ କ'ଣ ହବ? ଗୋ, ୱେଣ୍ଟ, ଆଉ ଗୋଟେ କ'ଣ? ଗନ୍। ବୁଝିପାରୁଛ ନା ନାଇଁ? ତେଣୁକରି ମୁଁ ଗଲି କ'ଣ ହବ? I went. ସେଇଭଳି ସେ ଗଲା କ'ଣ ହବ? He went, he went. ଏଠି କିଛି ଆଉ କରିବାର ଆବଶ୍ୟକତା ନାହିଁ। ବୁଝିପାରୁଛ ନା ନାଇଁ? ସବୁ ପାଇଁ, ସବୁ ସବଜେକ୍ଟ ପାଇଁ ଭର୍ବଟା କୋଉଥିରେ ରହିବ? V2ରେ ହିଁ ରହିବ। ବୁଝିହେଉଛି? କିନ୍ତୁ ପ୍ରେଜେଣ୍ଟ ସିମ୍ପଲରେ କ'ଣ କରୁଥିଲ? ଯେତେବେଳେ ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହଉଥିଲା, ହି, ସି ଆଉ ଯେତିକ ନାଁ ପାଇଁ, ସେଠି କ'ଣ କରୁଥିଲ ନା ଭର୍ବଟାକୁ ଏସ୍ କିମ୍ବା ଇଏସ୍ ଲଗାଉଥିଲ। କିନ୍ତୁ ଏଠି କିଛି କରିବାର ଆବଶ୍ୟକତା ନାହିଁ। ବୁଝିଗଲା? He went. Ram ଗଲା, କ'ଣ ହବ? Ram went. ବୁଝିହଉଛି? ତୁମେ ଗଲ, କ'ଣ ହବ? You went. କ'ଣ ହବ ପିଲେ? You went. ତାପରେ ସେମାନେ ଗଲେ, କ'ଣ ହବ? They went, they went. ଆମ୍ଭେମାନେ ଗଲୁ, କ'ଣ ହବ? We went, we went. ଅତୀତରେ ଗୋଟେ କାମ ଚାଲୁଥିଲା, ସରିନଥିଲା, ତାହେଲେ ସେଇଟା ହବ କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭ କ'ଣ କରିବ? ତା ଷ୍ଟ୍ରକ୍ଚରଟା ପିଲେ ଲେଖିଦଉଛି ଦେଖ। ସବଜେକ୍ଟ ରହିବ, ତାପରେ ପରେ ରହିବ ହେଲ୍ପିଂ ଭର୍ବ, ତାପରେ ପରେ କ'ଣ ରହିବ ପିଲେ? ହେଲ୍ପିଂ ଭର୍ବ। ତାପରେ ପରେ ଭର୍ବଟା କୋଉଥିରେ ରହିବ? ଆଇଏନଜିରେ। ଭର୍ବଟା କୋଉଥିରେ ରହିବ ନା ଆଇଏନଜିରେ। ବୁଝିପାରିଲ ପିଲେ? ସବଜେକ୍ଟ, ତାପରେ ପରେ ହେଲ୍ପିଂ ଭର୍ବ, ତାପରେ ଭର୍ବଟା ରହିବ କୋଉଥିରେ? ଆଇଏନଜିରେ। ଆଉ ହେଲ୍ପିଂ ଭର୍ବ କିଏ ପାଷ୍ଟ ଟେନ୍ସ ପାଇଁ ନା ୱାଜ୍ ଆଉ ୱେୟାର। କ'ଣ ପିଲେ? ୱାଜ୍ ଆଉ ୱେୟାର। ବୁଝିପାରିଲେ ପିଲେ? ଦେଖ, ଆର କେତେ ଗୋଟେ ଷ୍ଟ୍ରକ୍ଚର ଉଦାହରଣ କରିବା। ଦେଖ, ଯେମିତିକି ମୁଁ ଯାଉଥିଲି, ମୁଁ ଯାଉଥିଲି। ବୁଝିହଉଛି? ମୁଁ ଯାଉଥିଲି। ତାପରେ କ'ଣ ହବ ପିଲେ? ଦେଖ, ମୁଁ ଯାଉଥିଲି, ସେ ଯାଉଥିଲା, ସେ ଯାଉଥିଲା, ସେ ଯାଉଥିଲା, ମୁଁ ଯାଉଥିଲି, ସେ ଯାଉଥିଲା। ତୁମେ ଯାଉଥିଲ, ତୁମେ ଯାଉଥିଲ। ରାମ ଯାଉଥିଲା, ରାମ ଯାଉଥିଲା। ସେମାନେ ଯାଉଥିଲେ। କ'ଣ ପିଲେ? ସେମାନେ ଯାଉଥିଲେ।
ତାପରେ କ'ଣ କରିବ? ଆମ୍ଭେମାନେ ଯାଉଥିଲୁ। ଆମ୍ଭେମାନେ ଯାଉଥିଲୁ। ତ ଦେଖ, ଅତୀତରେ ଏସବୁ କାମ କ'ଣ ହେଲା? ଚାଲିଥିଲା, ସରିନଥିଲା। ମୁଁ ଯାଉଥିଲି, ମୁଁ ଯାଉଥିଲି। ତାହେଲେ ଏଠି କ'ଣ ହବ ପିଲେ? ସବଜେକ୍ଟ ଦେଖ, ଆଇ। ତାପରେ ହେଲ୍ପିଂ ଭର୍ବ କ'ଣ ହବ ଆଇର? ନା ୱାଜ୍। ତାପରେ କ'ଣ କରିବ ନା ଗୋଇଂ। I was going. ସେଭଳି ସେ ଯାଉଥିଲା କ'ଣ ହବ ନା he was going. He was going. ବୁଝିପାରିଲ? ସେମିତି ତୁମେ ଯାଉଥିଲେ କ'ଣ ହବ? ତୁମେ ବୋଲେ କ'ଣ ହବ? You. ଏଠି ଲାଗିବ ଓୟାର। କ'ଣ ଲାଗିବ you ପାଖରେ? Were. You were going. ବୁଝିପାରୁଛ? ତାପରେ ଦେଖ, ରାମ ଯାଉଥିଲା, ତାହେଲେ କ'ଣ ହବ? Ram was going. Ram was going. ବୁଝିପାରିଲ? ତାପରେ ଦେଖ, ସେମାନେ ଯାଉଥିଲେ। ସେମାନେ ଯାଉଥିଲେ କ'ଣ କରିବ? They were going. They were going. ତାପରେ ଆମ୍ଭେମାନେ ଯାଉଥିଲୁ କ'ଣ ହବ? We were going. We were. ବୁଝିପାରିଲ ପିଲେ? ଇଏ ସବୁତିକ ହେଲା ପାଷ୍ଟ ପ୍ରୋଗ୍ରେସିଭର। ଦେଖ, ମୁଁ ଯାଉଥିଲି, ଯଦି ମୁଁ ଗୋଟେ ବାକ୍ୟ କହିବି, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଉଥିଲି, ତାହେଲେ କ'ଣ ହବ? Every day I was going to school. ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଉଥିଲି। ବୁଝି ହେଉଛି? ଏଇ ଟାଇପ୍ର ସବୁ ଦେଖ ହେଇଛି ପାଷ୍ଟ ପ୍ରୋଗ୍ରେସିଭର। ଆଉ ମଧ୍ୟ ଯେଉଁମାନେ ଚାହୁଁଛ ଇଂଲିଶରେ ଟିକେ ଅଧିକା ନଲେଜ ବଢ଼ିବା ପାଇଁ, ପ୍ରତିଦିନ ମୁଁ ମର୍ଣ୍ଣିଂରେ ଟ୍ରାନ୍ସଲେସନ୍ କ୍ଲାସ୍ କରୁଛି। ତାକୁ ମଧ୍ୟ ଟ୍ରାନ୍ସଲେସନ୍ କ୍ଲାସ୍ରେ, ଲାଇଭ୍ କ୍ଲାସ୍ରେ ଟ୍ରାନ୍ସଲେସନ୍ କରୁଛି। ସେଥିରେ ଯୋଗ ଦିଅ, ନିଶ୍ଚିତ ଭାବରେ ତୁମ ଇଂଲିଶରେ ଦକ୍ଷତା ବଢ଼ିବ। ତ ଦେଖ, ତାପରେ ଯିବା ପାଷ୍ଟ ପରଫେକ୍ଟକୁ। ତାପରେ କୋଉଠିକି ଯିବା? ପାଷ୍ଟ ପରଫେକ୍ଟକୁ। ପିଲେ, ପାଷ୍ଟ ପରଫେକ୍ଟ ମାନେ କ'ଣ? ଯଦି ଅତୀତ କାଳରେ ଗୋଟିଏ କାର୍ଯ୍ୟ ଶେଷ ହୋଇଯାଇଥିବ, ଅତୀତ କାଳରେ ଯଦି ଗୋଟେ କାର୍ଯ୍ୟ ଶେଷ ହୋଇଯାଇଥିବ, ତାହେଲେ ସେଇଟା ହବ କ'ଣ ଆମର? ପାଷ୍ଟ ପରଫେକ୍ଟ। ମାନେ ଅତୀତ କାଳରେ ଗୋଟେ କାମଟା ସରିଯାଇଥିବ, ସେଇଟା ହବ କ'ଣ ଗୋଟେ ପାଷ୍ଟ ପରଫେକ୍ଟର ଫର୍ମାଟରେ ସେ ସେଣ୍ଟେନ୍ସଟା ରହିବ। ତ ଦେଖ, ପାଷ୍ଟ ପରଫେକ୍ଟ ଫର୍ମାଟରେ ଯେଉଁ ରହିବ, ତା ଷ୍ଟ୍ରକ୍ଚରଟା କ'ଣ? ଷ୍ଟ୍ରକ୍ଚରଟା କ'ଣ ପିଲେ? ନା ସବଜେକ୍ଟ ଲେଖିବ। ସବଜେକ୍ଟ ପରେ ପରେ କ'ଣ ରହିବ? ହାଡ୍। କ'ଣ ରହିବ ପିଲେ? ହାଡ୍। ଆଉ ଭର୍ବଟା କୋଉଥିରେ ରହିବ ନା ଭି ଥ୍ରୀରେ। ଭର୍ବଟା କୋଉଥିରେ ରହିବ? ଭି ଥ୍ରୀରେ। ପିଲା, ଆଉ ଥରେ ମନେ ରଖି ଦଉଛି, ମନେ ପକେଇ ଦଉଛି। V1, V2, V3। V1 ହେଲା ଗୋ, V2 three, V2 ହେଲା ୱେଣ୍ଟ, ଭି ଥ୍ରୀ ହେଲା ଗନ୍। ତାହେଲେ କୋଉ ଫର୍ମାଟରେ ରହିବ ଆମର? ଭି ଥ୍ରୀ ଫର୍ମାଟରେ ରହିବ। ପିଲା ଦେଖ, ଆର ବହୁତ ଗୋଟେ ବାକ୍ୟ ଆଣି କରିବା ଆମେ। ମୁଁ ଯାଇଥିଲି। କ'ଣ ପିଲେ? ମୁଁ ଯାଇଥିଲି। ଅତୀତ କାଳରେ କାମଟା କ'ଣ ହେଇଥିଲା? ସରିଯାଇଥିଲା। ମୁଁ ଯାଇଥିଲି। ତାପରେ କ'ଣ ହବ? ସେମିତି ଆଉ ଗୋଟେ ବାକ୍ୟ ଲେଖିବା। ସେ ଯାଇଥିଲା। ସେ ଯାଇଥିଲା ମାନେ ଅତୀତ କାଳରେ କାମଟା ସରିଯାଇଥିଲା। ରାମ ଯାଇଥିଲା। ରାମ ଯାଇଥିଲା। ତାପରେ ଦେଖ, ତୁମେ ଯାଇଥିଲ। ତୁମେ ଯାଇଥିଲ। ସେମାନେ ଯାଇଥିଲେ। କ'ଣ ପିଲେ? ସେମାନେ ଯାଇଥିଲେ। ତାପରେ କର, ଆମ୍ଭେମାନେ ଯାଇଥିଲୁ। ଆମ୍ଭେମାନେ ଯାଇଥିଲୁ। ଦେଖ, ମୁଁ ଯାଇଥିଲି କ'ଣ ହବ ପିଲେ? I had gone. ବୁଝିପାରିଲେ ପିଲେ? I had gone. ମୁଁ ଯାଇଥିଲି। ସେଭଳି ସେ ଯାଇଥିଲା କ'ଣ ହବ ପିଲେ? He had gone. ପିଲେ ଦେଖ, ପ୍ରେଜେଣ୍ଟ ଟେନ୍ସ ଯେତେବେଳେ କରୁଥିଲ, ପ୍ରେଜେଣ୍ଟ ମାନେ ପ୍ରେଜେଣ୍ଟ ପରଫେକ୍ଟଟା ଯେତେବେଳେ କରୁଥିଲ, ସେତେବେଳେ କ'ଣ ଥିଲା? ଏଇ ହାଡ୍ ଜାଗାରେ କ'ଣ ନଥିଲା? Have କିମ୍ବା ହାଜ୍ ଲାଗୁଥିଲା। କିନ୍ତୁ ଏଠି ଗୋଟିଏ କେବଳ ହାଡ୍ ହିଁ ଲାଗିବ, ଆଉ କିଛି ଲାଗିବ ନାହିଁ। ବୁଝିପାରୁଛ ନା ନାହିଁ? ତେଣୁକରି ମୁଁ ଯାଇଥିଲି କ'ଣ ହେଲା? I had gone. ସେ ଯାଇଥିଲା କ'ଣ ନା he had gone. Ram ଯାଇଥିଲା କ'ଣ ହବ? Ram had gone. Ram had gone. ସେଭଳି ତୁମେ ଯାଇଥିଲ କ'ଣ ହବ? You had gone. ସେଭଳି ସେମାନେ ଯାଇଥିଲେ କ'ଣ ହବ? They had gone. କ'ଣ? They had gone. They had gone. ତାପରେ ଆମ୍ଭେମାନେ ଯାଇଥିଲୁ କ'ଣ ହବ? We had gone. We had gone. ବୁଝିପାରିଲ ପିଲେ? ସରିଲା। ତାପରକୁ ଯିବା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଯିବା। ପିଲେ ଦେଖ, ଏଇ ଯୋଉ ଆମର ଟେନ୍ସ ଚାଲିଛି, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ସରିଗଲା ପରେ 10th class ଇଂଲିଶର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ଗ୍ରାମାରର, ଟେନ୍ସ ରିଭିଜିଟେଡ୍, ସେ ଚାପ୍ଟରଟିକୁ ମୁଁ ନେଇକି ଆସିବି ତୁମମାନଙ୍କ ପାଇଁ। ତେଣୁକରି ସେଇ ଭିଡ଼ିଓକୁ ମଧ୍ୟ ଦେଖିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିବା ସହିତ ଭିଡ଼ିଓକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଠିକ୍ ଅଛି ପିଲେ, ଆଗକୁ ବଢ଼ିବା। ପାଷ୍ଟ ପରଫେକ୍ଟର କେତେ ଗୁଡ଼ିଏ ବାକ୍ୟ କରିବା। ଦେଖ ପିଲେ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ କରିବ ନା ସବଜେକ୍ଟ ଲେଖିବ, ତାପରେ ପରେ ରହିବ ହାଡ୍ ବିନ୍। ସବଜେକ୍ଟ ପରେ ପରେ କ'ଣ ରହିବ ପିଲେ? ହାଡ୍ ବିନ୍। ଆଉ ଭର୍ବଟା କୋଉଥିରେ ରହିବ? ଆଇଏନଜିରେ। ଭର୍ବଟା କୋଉଥିରେ ରହିବ? ଆଇଏନଜିରେ ରହିବ। ପିଲେ ଦେଖ, ଏଇଟା ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଫର୍ମାଟ। ସବଜେକ୍ଟ ରହିବ, ତାପରେ ପରେ ହାଡ୍ ବିନ୍ ରହିବ, ଭର୍ବଟା ରହିବ ବି ଆଇଏନଜିରେ। ପିଲେ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବାକ୍ୟ ଗୁଡ଼ାକୁ ତମେ କେମିତି ଜାଣିବ ନା ଅତୀତରେ ଯଦି ଗୋଟିଏ କାମ ସରିଯାଇଥିବ, ଗୋଟିଏ କାମ ଚାଲିଥିବ ଅତୀତରେ, ବୁଝିପାରୁଛ ଟି? ଯଦି ପାଷ୍ଟ ଅତୀତ କାଳରେ ଯଦି ଗୋଟିଏ କାର୍ଯ୍ୟ ଅଲରେଡ଼ି ସରିଯାଇଥିବ, କିନ୍ତୁ ଗୋଟିଏ କାମଟା ଚାଲିଥିବ, ସେଟା ସରିନଥିଲା, ସେଟା ସରିନଥିଲା, ବୁଝିପାରୁଛ ଟି? ତମେ ଜାଣିପାରୁଥିବ। ସେଇ ବାକ୍ୟରୁ ତମେ ଜାଣିବ ସେଇଟା କୋଉ ବାକ୍ୟରେ ଅଛି ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମାଟରେ ରହିଛି। ବୁଝିପାରିଲେ ପିଲେ? ତା ଷ୍ଟ୍ରକ୍ଚର ମନେ ରହିଲା, subject plus had been plus ଭର୍ବଟା କ'ଣ? ଭର୍ବଟା କୋଉଥିରେ ରଖିବ? ଆଇଏନଜିରେ ରଖିବ। ପିଲେ ଦେଖ, ବହୁତ ଗୁଡ଼ିଏ ଉଦାହରଣ ନେଇ କରିବା ବାକ୍ୟର। ମୁଁ ଯାଇ ଆସୁଥିଲି, ବୁଝିହେଉଛି? ମୁଁ ଯାଇ ଆସୁଥିଲି। ଗୋଟେ କାମ ଦେଖ, ଏଠି ଯିବା କାମଟା ସରିଥିଲା, ଆସିବା କାମଟା ଚାଲିଥିଲା। ମୁଁ ଯାଇ ଆସୁଥିଲି। ତାପରେ କ'ଣ ହବ? ସେ ଯାଇ ଆସୁଥିଲା। କ'ଣ ପିଲେ? ସେ ଯାଇ ଆସୁଥିଲା। ତାପରେ କ'ଣ କରିବ? ରାମ ଯାଇ ଆସୁଥିଲା। କ'ଣ ପିଲେ? ରାମ ଯାଇ ଆସୁଥିଲା। ତାପରେ କ'ଣ ହବ? ତୁମେ ଯାଇ ଆସୁଥିଲ। ତୁମେ ଯାଇ ଆସୁଥିଲ। ତାପରେ କ'ଣ ହବ? ସେମାନେ ଯାଇ ଆସୁଥିଲେ। କ'ଣ ପିଲେ? ସେମାନେ ଯାଇ ଆସୁଥିଲେ। ତାପରେ ସେସବୁ କ'ଣ କରିବା? ଆମ୍ଭେମାନେ ଯାଇ ଆସୁଥିଲୁ। ଆମ୍ଭେମାନେ ଯାଇ ଆସୁଥିଲୁ। ବୁଝିପାରିଲ ପିଲେ? ମୁଁ ଯାଇ ଆସୁଥିଲି, ସେ ଯାଇ ଆସୁଥିଲା, ରାମ ଯାଇ ଆସୁଥିଲା, ତୁମେ ଯାଇ ଆସୁଥିଲ, ସେମାନେ ଯାଇ ଆସୁଥିଲେ, ଆମ୍ଭେମାନେ ଯାଇ ଆସୁଥିଲୁ। ତ ଦେଖ, ମୁଁ ଯାଇ ଆସୁଥିଲି କ'ଣ ହବ ନା I had been going. I had been going. ସେମିତି ସେ ଯାଇ ଆସୁଥିଲା କ'ଣ ହବ? He had been going. କ'ଣ ପିଲେ? He had been going. ତାପରେ କ'ଣ ପିଲେ ଦେଖ, ରାମ ଯାଇ ଆସୁଥିଲା କ'ଣ ହବ ନା Ram had been going. Ram had been going. ବୁଝିପାରିଲ? ସେମିତି ତୁମେ ଯାଇ ଆସୁଥିଲ କ'ଣ ହବ? You had been going. ସେମାନେ ଯାଇ ଆସୁଥିଲେ କ'ଣ ହବ? They had been going. ଆମ୍ଭେମାନେ ଯାଇ ଆସୁଥିଲୁ କ'ଣ ହବ? We had been going. ବୁଝିପାରୁଛ ପିଲେ? ଦେଖ ପିଲେ, ଏଟା ତ ଇଂଲିଶର ଫଣ୍ଡାମେଣ୍ଟାଲ କ୍ଲାସ୍ ଚାଲିଥିଲା। ମ୍ୟାଥର ଯଦି କୌଣସି ପ୍ରକାର ଫଣ୍ଡାମେଣ୍ଟାଲ କ୍ଲାସ୍ ତୁମମାନଙ୍କର ଦରକାର କି ଇଂଲିଶର ଆଉ କେଉଁ ଫଣ୍ଡାମେଣ୍ଟାଲ କ୍ଲାସ୍ ଦରକାର, ଯେମିତିକି subject, verb, object, sentence, type of sentence, ତାର ମଧ୍ୟ ମୁଁ ବହୁତ ଗୁଡ଼ିଏ ଫଣ୍ଡାମେଣ୍ଟାଲ କ୍ଲାସ୍ କରିବି। ସେ ଭିଡ଼ିଓ ମଧ୍ୟ ଦେଖିବ। ନିଶ୍ଚିତ ଭାବରେ ଇଂଲିଶରେ ତୁମର ଦକ୍ଷତା ବଢ଼ିବ। ଏବଂ ମ୍ୟାଥରେ ଯାହା ବି ଫଣ୍ଡାମେଣ୍ଟାଲ ଭିଡ଼ିଓ ଦରକାର, ଲସାଗୁ, ଗସାଗୁ କି ହରଣ ଗୁଣନ କି ପଲିନୋମିଆଲ ମିଶ୍ରଣ ଫେଡ଼ଣ ଗୁଣ ହରଣ, ଯାହା ବି ଦରକାର କମେଣ୍ଟ ସେକ୍ସନରେ ଜଣେଇବ। ତାପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ।